ପ୍ରଥମ ଶ୍ରେଣୀର ସମସ୍ତ ଅଭିଭାବକମାନଙ୍କୁ ସୁପ୍ରଭାତମ। ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଇଂରାଜୀ ଶ୍ରେଣୀ ଶିକ୍ଷାଦାନକୁ ସୁସ୍ୱାଗତମ। ଶିଶୁ ଭାଇ ଭଉଣୀମାନେ, ଆମେ ଗତଥର one and more than one ପାଠର ପ୍ଲୁରାଲ୍ କିପରି ବନେଇବା ତାହା ଶିଖିଥିଲେ। ପ୍ଲୁରାଲ୍ ଏସ୍ ଯୋଡ଼ି କିପରି ଆମେ ତିଆରି କରିବା ଜାଣିଲେ। କିନ୍ତୁ ପ୍ଲୁରାଲ୍ ବନେଇବା ପାଇଁ ବିଭିନ୍ନ ନିୟମ ଅଛି। ଆଜି ଆମେ ନୂଆ ନିୟମ ଦୁଇଟି ଜାଣିବା। ଯଦି ପ୍ଲୁରାଲ୍ ବନାଉଛ, ପ୍ରଥମେ ଶବ୍ଦକୁ ଦେଖିବ। ଶବ୍ଦର ଶେଷ ଅକ୍ଷର ଯଦି O, X, S, S S, C, C H ଆଦି ସବୁ ଥାଏ, ତେବେ ପ୍ଲୁରାଲ୍ ବନେଇଲା ବେଳେ ସେଠାରେ ଏସ୍ ନ ଯୋଡ଼ି ଇ ଏସ୍ ଯୋଡ଼ାଯାଏ। ମନେ ରହିଲା? E S. ଦେଖ, ମୁଁ ସ୍କ୍ରିନ୍ ଉପରେ ସବୁ ଚିତ୍ର ଗୁଡ଼ିକ ଦେଉଛି। ପଟାଟୋ, ଶେଷରେ ଓ ଅଛି, ସେଠି ଆଉ ପଟାଟୋସ୍ କେବଳ ଏସ୍ ଯୋଡ଼ିବ ନାହିଁ, ସେଠି ପଟାଟୋଜ୍ ଇ ଏସ୍ ଯୋଡ଼ିବ। ପୁଣି ଏକ ଚିତ୍ର, ଟମାଟୋ, ଟମାଟୋଜ୍, ମନେ ରହୁଛି? Box, boxes, bus, buses, glass, glasses, ଶେଷରେ ଡବଲ୍ ଏସ୍ ଅଛି, କ୍ଲାସ୍ର ଡବଲ୍ ଏସ୍ ଅଛି, କ୍ଲାସେସ୍। ବ୍ରାଞ୍ଚ, ସି ଏଚ୍ ଅଛି, ତେଣୁ ଆମେ ସେଠି ଇ ଏସ୍ ଯୋଡ଼ିବା। ହେଲା। ବଞ୍ଚ, B U N C H ଅଛି, ସି ଏଚ୍ ଅଛି ନା, ତେବେ ବଞ୍ଚେସ୍। ଡିସ୍, ଏସ୍ ଏଚ୍ ଅଛି, ମନେ ଅଛି? ଇ ଏସ୍ ଯୋଡ଼ିବା। ବ୍ରସ୍, ବ୍ରସେସ୍, ଡ୍ରେସ୍, ଡ୍ରେସେସ୍, ଶେଷରେ ଏସ୍ ଏସ୍ ଅଛି। ମ୍ୟାଙ୍ଗୋ, ଓ ଅଛି ନା, ତ ମ୍ୟାଙ୍ଗୋସ୍ ହେବ। ସେଇଭଳି ୱାଚ୍, ସି ଏଚ୍ ଅଛି, ୱାଚେସ୍। ତାପରେ ଫକ୍ସ ଅଛି, ଫକ୍ସେସ୍, ଇ ଏସ୍ ଯୋଡ଼ିବା। ମନେ ରହୁଛି? ଯଦି ପ୍ଲୁରାଲ୍ ବନାଉଛ, ଶବ୍ଦର ଶେଷ ଅକ୍ଷର O, X, S, S S, C H ଆଦି ସବୁ ଥାଏ, ତେବେ ଆମେ ସେଠାରେ ଇ ଏସ୍ ଯୋଡ଼ିବା। ମନେ ରହୁଛି? ଏଇଟା ଗୋଟିଏ ନିୟମ। ଆଉ ଏକ ନିୟମ ଦେଖ, ତୁମକୁ ଅଭ୍ୟାସ କରେଇବି। ଯଦି ଶବ୍ଦର ଶେଷରେ ୱାଇ ଅଛି, ତୁମେ ପ୍ଲୁରାଲ୍ ବନେଇବାକୁ ଚାହୁଁଛ, ତେବେ ୱାଇର ପୂର୍ବ ଅକ୍ଷରଟିକୁ ଦେଖିବ। ଯଦି ୱାଇ ପୂର୍ବରୁ A, E, I, O, U ନଥାଇ ଅନ୍ୟ ସବୁ ଅକ୍ଷର ଥାଏ, ଯେଭଳି L, B, T, R, D ଏସବୁ ଆସେ, ତେବେ ସେଠାରେ ତୁମେ କ'ଣ କରିବ? ୱାଇ ଲେଖିବ ନାହିଁ, ୱାଇ ବଦଳରେ I E S ଯୋଡ଼ିବ। I E S. ଦେଖ, ମୋ ଚିତ୍ର ସହିତ ତୁମକୁ କିଭଳି ପ୍ଲୁରାଲ୍ ବନେଇବ ସେସବୁ ମଧ୍ୟ ଲେଖି ଅଭ୍ୟାସ କରାଉଛି। ବଟରଫ୍ଲାଏ, ବଟରଫ୍ଲାଇଜ୍, ୱାଇ ଆଉ ଲେଖାଗଲା ନାହିଁ, ୱାଇ ବଦଳରେ I E S ଲେଖାଗଲା। ଫ୍ଲାଏ, ଫ୍ଲାଇଜ୍, ୱାଇ ଅଛି ଶେଷରେ, ୱାଇ ପୂର୍ବରୁ ଏଲ୍ ଅଛି, ତେଣୁ F L I E S ହେଲା, ଫ୍ଲାଇଜ୍। ସେମିତି ବେବି, ବି ଅଛି, ୱାଇ ପୂର୍ବରୁ ବି ଅଛି ନା, ତେବେ babies, B A B I E S। ତାପରେ ଅଛି ଦେଖ ଲେଡି, L A D Y ଅଛି, L A D I E S, ladies। ସେଭଳି ଫେରି, ୱାଇ ଅଛି, ୱାଇ ପୂର୍ବରୁ ଆର୍ ଅଛି, fairies, F A R I E S। ମନେ ରହୁଛି? ୱାଇ ପୂର୍ବରୁ ଯଦି A, E, I, O, U ବଦଳରେ ଅନ୍ୟ କିଛି ଅକ୍ଷର, ସେଇ ଅକ୍ଷର ଗୁଡ଼ିକୁ ଆମେ କନସୋନାଣ୍ଟ ଲେଟର୍ ବୋଲି କହିବା। ଆମେ ପୂର୍ବରୁ ଏସବୁ ପଢ଼ିଛେ ମଧ୍ୟ। ତେଣୁ ସେ କନସୋନାଣ୍ଟ ଲେଟର୍କୁ ମନେ ରଖି, ୱାଇ ଯଦି ଅଛି, ୱାଇ ପୂର୍ବରୁ କନସୋନାଣ୍ଟ ଲେଟର୍କୁ ମନେ ରଖି ତୁମେ I E S ଯୋଡ଼ିବ। ଯଦି ୱାଇ ପୂର୍ବରୁ ସେଇ A, E, I, O, U ପଦ ଭାୱେଲ୍ ଲେଟର୍ ଅଛି, ତୁମେ ପୂର୍ବରୁ ପଢ଼ିଥିଲ ଭାୱେଲ୍ ଲେଟର୍ କ'ଣ, କନସୋନାଣ୍ଟ ଲେଟର୍ କ'ଣ, ମନେ ଥିବ। A, E, I, O, U ଥିଲେ ୱାଇ ପୂର୍ବରୁ କେବଳ ଏସ୍ ହିଁ ଯୋଡ଼ିବା। ଯେପରି ଦେଖ, monkey, monkeys, toy, toys, boy, boys, key, keys। ଦେଖ, ମଙ୍କି, ୱାଇ ପୂର୍ବରୁ ଇ ଅଛି, ତେବେ ଖାଲି ଏସ୍ ଯୋଡ଼ିବା। ଟୟ, ୱାଇ ପୂର୍ବରୁ ଓ ଅଛି, ତେଣୁ ଟଏଜ୍ ଲେଖିବା। ବୟ, ୱାଇ ପୂର୍ବରୁ ଓ ଅଛି, ବଏଜ୍ ଲେଖିବା। କି, ୱାଇ ପୂର୍ବରୁ ଇ ଅଛି, କେବଳ ଏସ୍ ହିଁ ଯୋଡ଼ିବା। ଏସବୁ ପଦରେ ଆମେ ଯଦି ପ୍ଲୁରାଲ୍ ବନେଇବା, ତେବେ ଏସ୍ ଯୋଡ଼ିବା। କିନ୍ତୁ ୱାଇ ପୂର୍ବରୁ ଯଦି କନସୋନାଣ୍ଟ ଲେଟର୍ ଅଛି, ସେଠାରେ ଇ ଏସ୍ ଯୋଡ଼ିବା।
ଆଜି ତିନୋଟି ନିୟମ, ସେଦିନ ଗୋଟିଏ ନିୟମ ଶିଖିଲ। ପୁଣି ଅନ୍ୟ ଏକ ଶ୍ରେଣୀରେ ଆଉ ଏକ ନିୟମ ଶିଖେଇବି। ଆଉ ଆଜି ଏସବୁ ପଦ ଗୁଡ଼ିକ ମୁଁ ତୁମକୁ ଅଭ୍ୟାସ କରିବା ପାଇଁ ଖାତାରେ ଲେଖିଦେବି। ତୁମେମାନେ ତାକୁ ଲେଖି ନିଜ ନିଜ ଗ୍ରୁପରେ ଛାଡ଼ିବ। ଧନ୍ୟବାଦ।